ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲଦାରଙ୍କୁ ଆକ୍ରମଣ। ମୋରମ ଖାଦାନରେ ଚଢ଼ଉ ବେଳେ ମାଫିଆମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ଏହି ଘଟଣା ଘଟିଛି। ଆକ୍ରମଣରେ ତହସିଲଦାର ଧୋବେଇ ନାୟକଙ୍କ ସହ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର ସହ ଜେସିବି ଜବତ କରାଯାଇଛି। ଏନେଇ ବେଗୁନିଆ ଥାନାରେ ଏତଲା ପରେ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲଦାରଙ୍କୁ ଆକ୍ରମଣ। ମୋରମ ଖାଦାନରେ ଚଢ଼ଉ ବେଳେ ମାଫିଆମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ଘଟିଛି ଏହି ଘଟଣା। ଆକ୍ରମଣରେ ତହସିଲଦାର ଧୋବେଇ ନାୟକଙ୍କ ସହ ଜଣେ କର୍ମଚାରୀ ବି ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର ସହ ଜେସିବି ଜବତ କରାଯାଇଛି। ଏନେଇ ବେଗୁନିଆ ଥାନାରେ ଏତଲା ପରେ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ପୋଲିସ ବର୍ତ୍ତମାନ ଏ ପୁରା ଘଟଣାରେ ଜଣଙ୍କୁ ଗିରଫ କରିଛି ଏବଂ ତଦନ୍ତ କରୁଛି। ମୋରମ ଖାଦାନରେ କିଛି ଅନୈତିକ କାମ ଚାଲିଥିବା ଅଭିଯୋଗ ପାଇବା ପରେ ମୋରମ ଖାଦାନରେ ଚଢ଼ଉ ବେଳେ ମାଫିଆମାନେ ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଗୁରୁତର ଆହତ ହୋଇଛନ୍ତି ତହସିଲଦାର ଧୋବେ ନାୟକ ଏବଂ ଏଥିସହିତ ଆଉ ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ପୁରା ଘଟଣାରେ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଘଟଣା ଘଟିଛି ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ।